ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ହତ୍ୟାର 8 ଦିନ ପରେ କାରଣ ଅସ୍ପଷ୍ଟ ରହିଥିଲା ବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛି ଯେ ରାଜ୍ୟ ସରକାରକୁ କିଛି ନେତା ବଦନାମ କରୁଛନ୍ତି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି। ଲୋକଙ୍କର ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ମଧ୍ୟ ଜଣେ ଥିଲେ, ଯେଉଁଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ବେଳେ କହିଛି ଗୋପାଳ। ଗୋପାଳଙ୍କ ପକେଟରେ ଯେଉଁ କାଗଜ ରହିଥିଲା, ସେଥିରେ ସେ ଏସବୁ କଥା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ମିଳିଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ସେ ତାଙ୍କୁ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହିଥିବା କଥା ସାମ୍ନାକୁ ଆସିଛି। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗତ 4 ମାସ ହେଲା ସୁଯୋଗ ଅପେକ୍ଷା କରିଥିଲା ଗୋପାଳ। ଶେଷ ଥର ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲା। ସେପଟେ ମୃତ୍ୟୁ ରହସ୍ୟ ଖୋଜିବାକୁ ଗୋପାଳକୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାରାଥନ ଜେରା କରୁଛନ୍ତି। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରାଯାଉଛି। ଏସ୍ସିବିର 5 ଜଣ ବିଶେଷଜ୍ଞ ଝାରସୁଗୁଡ଼ାରେ ପହଞ୍ଚି ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥାର ଟିକିନିଖି ପରୀକ୍ଷା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେ ଗୋପାଳ ଅର୍ଦ୍ଧ ସତ୍ୟ କହୁଛି କି, କିଛି ସତ କିଛି ମିଛ କହୁଛି କି ଗୋପାଳ, ଏବଂ କ'ଣ ଲୁଚିବା ପାଇଁ ଚାହୁଁଛି? ହତ୍ୟାକାଣ୍ଡକୁ 9 ଦିନ ବିତିଗଲାଣି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି। ଦିନ ଗଡ଼ୁଛି ଆଉ ସନ୍ଦେହ ବଢ଼ୁଛି। କାହିଁକି ହତ୍ୟା କଲା ଗୋପାଳ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ଏବେ ବି ଉଙ୍କି ମାରୁଛି। ଏବଂ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଛି କି ଗୋପାଳ, ଚିଠି କଥା କହିବା ବା ଅନ୍ୟାନ୍ୟ କଥା କହିବା, ଏବଂ କାହାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଗୋପାଳ? ଆଉ କେବେ ଫିଟିବ ଘଟଣାର ପୁରା ଗୁମର? ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ବିକ୍ରମ, ଝାରସୁଗୁଡ଼ା ପ୍ରତିନିଧି। ବିକ୍ରମ, ଗୋପାଳ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଛି, ଆଉ ଏସବୁ ଭିତରେ ଅନେକ କଥା ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତରେ କହୁଛି ଗୋପାଳ। କିନ୍ତୁ ଗୋପାଳ ସତ କହୁଛି ନା ମିଛ କହୁଛି, ଏହାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ବଢ଼ୁଛି। ଗୋପାଳର ଅର୍ଦ୍ଧସତ୍ୟ କଥା ସାମ୍ନାକୁ ଆସୁଛି ଯେ ସେ ନବ ଦାସକୁ ଭଲ ପାଉନଥିଲା। ଯିଏ ଯାହାକୁ ଭଲ ନ ପାଇବ, ସେ କ'ଣ ତାକୁ ମାରିଦେବ ଜୀବନରୁ?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ବର୍ତ୍ତମାନ ଯେଉଁ ଗୋପାଳ ବର୍ତ୍ତମାନ ହେଉଛି ଗୋଟିଏ ପ୍ରକାର ଯଦି କହିବା, ଗୋପାଳ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ହେଇକି ବୁଲଉଛି ଏବଂ ଏଇ ଗୋଲ ଗୋଲ ବୁଲେଇକି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚକୁ ସେ କୋଉଠି ନା କୋଉଠି ଯେଉଁ ତଦନ୍ତ ଚାଲୁଛି କ୍ରାଇମବ୍ରାଞ୍ଚର, ତାକୁ କୋଉଠି ନା କୋଉଠି ଗୋପାଳ ବାଟବଣା କରୁଛି। କାରଣ ବର୍ତ୍ତମାନ ଯଦି ଆମେ ଗୋଟିଏ ଜିନିଷ କଥା କହିବା ଯେ କେବଳ ଯେ ଗୋଟେ ସେ ଚିଠିରେ କ'ଣ ଲେଖିଛି ଏବଂ ସେ ଚିଠିରେ ନବ ଦାସଙ୍କ ଉଦ୍ଦେଶ୍ୟରେ କେବଳ ମନ୍ଦ ଉଦ୍ଦେଶ୍ୟ ଲେଖିକି ତାକୁ ଖାଲି ଫ୍ଲସ୍ କରିଦେଇଛି ବୋଲିକି ଯେଉଁ କହୁଛନ୍ତି, ତାହା କେତେ ଦୂର ସତ୍ୟ ସତ୍ୟତା ରହିଛି, ତା ଉପରେ ବର୍ତ୍ତମାନ ବି ରହିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି କୌଣସି ବ୍ୟକ୍ତି ଜଣକୁ ଯଦି ଭଲ ନ ପାଇବ, ତାକୁ କ'ଣ ହତ୍ୟା କରିବ? ଏବଂ ଯଦି ଆମେ କହିବା ତାଙ୍କ ଉଦ୍ଦେଶ୍ୟରେ ଯଦି କହିବା, ଏଏସ୍ଆଇ ଜଣକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ ଏବଂ ଯଦି ଜଣେ ସରକାରୀ କର୍ମଚାରୀ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀକୁ ଯଦି ଭଲ ନ ପାଇବ, ତାଙ୍କୁ କ'ଣ ହତ୍ୟା କରିବ? ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆମେ ଦ୍ୱିତୀୟ କଥା କହିବା, କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ତାଙ୍କୁ ଜେରା କରୁଛି। ନିଜେ ଅରୁଣ ବୋଥ୍ରା ଗତକାଲି ଠାରୁ ଝାରସୁଗୁଡ଼ାକୁ ଆସିଛନ୍ତି। ଆଜି ଦିନ ତମାମ ଧରିକି ଯଦି ଆମେ କହିବା, ଅରୁଣ ବୋଥ୍ରା ନିଜେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ ଥିଲେ, ନିଜେ ତାକୁ କଣ୍ଟିନ୍ୟୁ ଲଗାତାର ଭାବରେ ଜେରା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ସେଭଳିଆ ଠୋସ୍ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରୁନାହିଁ। ଏବଂ ଯଦି ଆମେ ଗୋଟେ ଭାଷାରେ ଯଦି ଆମେ କ୍ରିକେଟର ଯଦି ଭାଷା ପ୍ରୟୋଗ କରିବା, ତେବେ କୋଉଠି ନା କୋଉଠି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଗୋପାଳର ଯେଉଁ ବୋଲିଂରେ ବର୍ତ୍ତମାନ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହେଉଛି ତାଙ୍କର ଗୋଟେ ବ୍ୟାଟିଂ ଅର୍ଡର କୋଉଠି ନା କୋଉଠି ଭୁଷୁଡ଼ି ପଡ଼ୁଛି, ଯେଉଁଥିପାଇଁ କି ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚକୁ କୌଣସି ନା କୌଣସି ଠୋସ୍ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରୁନାହିଁ। ଏବଂ ଏଭଳି ଠୋସ୍ ସୁରାଗ ନ ଲାଗିବା ହେତୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯଦି ଆମେ କହିବା, ହତ୍ୟାକାଣ୍ଡର ଆଜି ହେଉଛି ନବମ ଦିନ ଏବଂ ହତ୍ୟାକାଣ୍ଡ ଏଇଟା ହେଉଛି ଛୋଟ ମୋଟ ହତ୍ୟାକାଣ୍ଡ ନୁହଁ, ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମର୍ଡର ହେଇଛି। ଏବଂ ଏଭଳିଆ ହତ୍ୟାକାଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ କୌଣସି ପ୍ରକାର ସନ୍ଧାନ ନ ଲାଗିବା, ଏହା କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରଣାଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କ୍ରାଇମବ୍ରାଞ୍ଚକୁ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଆପଣ ନିଜେ ମଧ୍ୟ ଦେଖିଥିବେ, ଓଡ଼ିଶାର ଅନେକ ମଧ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁ ହତ୍ୟାକାଣ୍ଡରେ କି ତଦନ୍ତ ହେଇଛି ଏବଂ ସେ ତଦନ୍ତର ଫଳାଫଳ ମଧ୍ୟ ସମସ୍ତଙ୍କ ପାଖରେ ଜଲ୍ଦି ସାମ୍ନାକୁ ଆସିଛି। କିନ୍ତୁ ଏଭଳି ଏକ ହତ୍ୟାକାଣ୍ଡ ଯେଉଁଥିରେ ନିଜେ କ୍ୟାବିନେଟ୍ ମିନିଷ୍ଟର, ନିଜେ ସରକାରଙ୍କର ଜଣେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ନିଜେ ସରକାର ଜଣେ କର୍ମଚାରୀ ଅଛନ୍ତି, ସେ ଗୁଳି କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତ ଖାଲି, ଏହା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେଇ ପ୍ରଶ୍ନକୁ ହିଁ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଯେଉଁ ଗୋପାଳ ଦାସ କାହିଁକି ହତ୍ୟା କଲା କ୍ରାଇମବ୍ରାଞ୍ଚକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ହତ୍ୟାକାଣ୍ଡର ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରେ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରିନାହିଁ। ଯଦି ଆମେ କହିବା କୋଲ ମାଫିଆଙ୍କ ସହିତ କିଛି ଲିଙ୍କ ଥିଲା କି ଏବଂ ଅନ୍ୟାନ୍ୟ ଯେଉଁ ଲିଙ୍କ ମଧ୍ୟ ଥିଲା ଏବଂ ସେ ଲିଙ୍କକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କିନ୍ତୁ ଖୋଲତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତ ଖାଲି ରହିଥିବା ମଧ୍ୟ ଜଣାପଡ଼ୁଛି। ଜ୍ୟୋତି।
ଓକେ, ଦ୍ୱିତୀୟ କଥା ଆସୁଛି ଯେ ନବ ଦାସଙ୍କ ଯେଉଁ ରହିଛି ଏକାଦଶ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଯାଉଛନ୍ତି, ବିଜେଡ଼ିର ତମାମ ନେତା ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଯେ ଗୋଟିଏ ସନ୍ଦେହ ଜାତ ହେଉଛି ଯେ କିଛି ପଲିଟିକାଲ ବା ବିଜନେସ୍ କଥା ମଧ୍ୟ ଉଠୁଛି, ଯେଉଁ କଥା ନେତା ବୟାନ ରଖୁଛନ୍ତି ଯେ କିଛି ବିଜନେସ୍ ଏଙ୍ଗଲରୁ ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହୁଛି।
ହଁ, ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ନବ ଦାସକୁ ଯଦି ଆମେ ପଲିଟିକାଲି ଛାଡ଼ିଦେବା, ନବ ଦାସ କେବଳ ପଲିଟିକାଲି ଥିଲେ ତାହା ନଥିଲା, ଗୋଟେ ରାଜନୈତିକ ଥିଲେ ତାହା ନଥିଲା। ନବ ଦାସ ପ୍ରଥମେ ହେଉଛନ୍ତି ଜଣେ ବିଜନେସମ୍ୟାନ୍ ଏବଂ ତାଙ୍କର ମଧ୍ୟ ଆପଣ ଦେଖିଥିବେ, ତାଙ୍କର ଯେତିକି ମଧ୍ୟ ଏଫିଡେଭିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅଛି ଆମ ପାଖରେ, ସେତିକିରେ ସେ ସବୁବେଳେ ନିଜେ ଦର୍ଶାଇଛନ୍ତି ଯେ ତାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ଅଛି, ଯେଉଁଥିରେ କି ଟ୍ରକ୍ ଅଛି, ହାଇଡ୍ରା ଅଛି ଏବଂ ଅନ୍ୟାନ୍ୟ ଯେଉଁ ଟ୍ରାନ୍ସପୋର୍ଟ ବ୍ୟବସାୟୀ ପାଇଁ ଯେଉଁ ଯେଉଁ ଜିନିଷ ଉପକରଣ ଯେଉଁ ମଧ୍ୟ ରହିଥାଏ, ସେସବୁ ଜିନିଷ ତାଙ୍କର ସବୁବେଳେ ସେ ଦର୍ଶାଇଛନ୍ତି ଏବଂ କୋଇଲା ପରିବହନରେ ମଧ୍ୟ ତାଙ୍କର ସିଧାସଳଖ ସେଇଥିରେ ଥିବା ମଧ୍ୟ ସେ ଦର୍ଶାଇଛନ୍ତି। ତ ଏହାକୁ ନେଇକି ତାଙ୍କର ଯେଉଁ ବିଜନେସକୁ ନେଇକି ଯେଉଁ ପଲିଟିକାଲ ରାଇଭେଲରୀ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଯେଉଁ ରାଜନୈତିକ ମାନେ ତାଙ୍କର ବିଜନେସ୍ ଆଙ୍ଗଲକୁ ନେଇକି ତାଙ୍କର ତଦନ୍ତ କରିବା ଆବଶ୍ୟକତା ରହିଛି, ତାହା କୋଉଠି ନା କୋଉଠି ସମସ୍ତଙ୍କୁ ସନ୍ଦେହ କରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ବିଜନେସ୍ ଆନାଲିସିସକୁ କଲାନି କି ନାହିଁ, ତାଙ୍କର ବିଜନେସ୍ କୋଉଠି ରାଇଭେଲରୀ ଥିଲା କି ନାହିଁ, କାହା ସହିତ ବିଜନେସର ଶତ୍ରୁତା ଥିଲା କି ନାହିଁ, ଏଇ ଆଙ୍ଗଲକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ତାକୁ ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଯଦି ଆମେ କହିବା ତାଙ୍କ ରାଜନୈତିକ କ୍ଷେତ୍ରରେ କିଏ ତାଙ୍କର ଶତ୍ରୁ ଥିଲା ଯଦି ଆମେ କହିବା, ତାହା ତ ବର୍ତ୍ତମାନ ଅଛପା ରହିଛି, କିନ୍ତୁ ରାଜନୈତିକ ଆଙ୍ଗଲ ସହିତ ତାଙ୍କୁ ବିଜନେସ୍ ଆଙ୍ଗଲର କିଏ ତାଙ୍କର ଶତ୍ରୁତା ଥିଲା, କାହା ସହିତ ରାଇଭେଲରୀ ଥିଲା, ତାକୁ ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ଏବଂ ଯଦି ଆମେ କହିବା ଝାରସୁଗୁଡ଼ା ହଉ କିମ୍ବା ସୁନ୍ଦରଗଡ଼ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସ୍ଥାନ ହଉ, ଏଠି ନବ ଦାସଙ୍କର ଟ୍ରାନ୍ସପୋର୍ଟ ବିଜନେସର ଗୋଟେ ଦବଦବା ରହିଥିଲା ଏବଂ ନବ ଦାସଙ୍କ ନାଁରେ ଗୋଟେ ପ୍ରକାର ଟ୍ରାନ୍ସପୋର୍ଟେସନ ବିଜନେସ୍ ଚାଲୁଥିଲା ଯଦି କହିବା କୌଣସି ମାନେ କିଛି ହେବ ତ ତେଣୁକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କର ବିଜନେସ୍ ଆଙ୍ଗଲକୁ
ଭାବରେ। ଗଲାଣି, କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କ ନଜର ରହିଛି ଯେ କ'ଣ ସିଦ୍ଧାନ୍ତରେ ବାହାରୁଛି, କାହିଁକି ଗୋପାଳ ଗୁଳିମାଡ଼ କରିଥିଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ଆଲୋଚନା ପାଇଁ।